ସ୍ୱାଭିମାନୀ ରାଣୀ ସାହେବଙ୍କ ପରଲୋକ। ଖଲିକୋଟ ରାଜବଂଶର ଶେଷ ଦାୟାଦ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ସହଧର୍ମିଣୀ ଭି ସୋଗାନୀ କୁମାରୀ ଦେଓଙ୍କ ପରଲୋକ ହୋଇଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ରାଣୀ ସାହେବା କିଛି ଦିନ ହେଲା ଅସୁସ୍ଥ ହୋଇଥିଲେ ଏବଂ ଚିକିତ୍ସାଧୀନ ଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟର ସଫଳ ରୂପାୟନ ନ ଦିଶିବାରୁ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ଅର୍ଥମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ, 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଖଲିକୋଟରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ନେତାମାନେ ଯାଇଥିଲେ। ନବୀନ ପଟ୍ଟନାୟକ ରାଣୀ ସାହେବଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ବୋଲି ଖବର ନେବାରୁ ଜଣାପଡ଼ିଛି। ମାତ୍ର 9/2/2024 ତାରିଖ ରାତ୍ରରେ 12 ଘଣ୍ଟା 44 ମିନିଟ୍ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଣୀ ସାହେବା 5/8/1937ରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ରାଣୀ ସାହେବା 1961 ମସିହାରେ ରାଜନୀତିର ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ଖଲିକୋଟରୁ 8 ଥର ଏବଂ କବି ସୂର୍ଯ୍ୟ ନଗରରୁ ଦୁଇଥର କ୍ରମାଗତ ଭାବେ ବିଧାନସଭାକୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ସେ ଥିଲେ ସ୍ୱାଭିମାନୀ, ମ୍ୟାନ୍ ଅଫ୍ ପ୍ରିନ୍ସିପୁଲ, ସ୍ପଷ୍ଟବାଦୀ, ନୀତିର ପ୍ରତୀକ। ଓଡ଼ିଶାର 147 ଏମ୍ଏଲ୍ଏମାନଙ୍କ ମଧ୍ୟରେ ଅନ୍ୟତମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଣୀ ସାହେବାଙ୍କୁ ବହୁବାର ମନ୍ତ୍ରୀ ପଦ ଯଚାଯାଇଛି, ମାତ୍ର ସେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଏକ ଅମ୍ଳାନ ପ୍ରତିଭାର ଅଧିକାରିଣୀ ବୋଲି ଜଣାପଡ଼ିଛି। କିନ୍ତୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଭବ ସାଗରରେ ଭସାଇ ଦେଇ ଚାଲିଗଲେ। ଏ ହେଉଛନ୍ତି ଖଲିକୋଟ ମର୍ଦ୍ଦରାଜ ଦେଓ ବଂଶର 30ତମ ଉତ୍ତରାଧିକାରିଣୀ ବୋଲି ଜନସୂତ୍ରରୁ ଜଣାପଡ଼ିଛି। ଆମର ଖଲିକୋଟ ଗଡ଼ର ଯେତିକି ଅପୂରଣୀୟ କ୍ଷତି ଘଟିଛି, ତାହା ଓଡ଼ିଶାର ରାଜନୀତି କ୍ଷେତ୍ରରେ ବାଦଲର ଛାୟା ପରି ଢାଙ୍କି ରହିଥିବା ମନେ ହେଉଛି। ସତ୍ୟ ନ୍ୟୁଜ୍ 24 ରିପୋର୍ଟର ଶିବରାମ ଜେନା ରାଣୀ ସାହେବଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କୁ ପ୍ରଣିପାତ କରିଛନ୍ତି। ଖଲିକୋଟରୁ ସତ୍ୟ ନ୍ୟୁଜ୍ ରିପୋର୍ଟର ଶିବରାମ ଜେନା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।